ଫ୍ରେଣ୍ଡସ୍, ମୁଁ ରାଜେଶ। ତ ଆଜି ଆପଣଙ୍କୁ ଗୋଟେ ବହୁତ ହି ବଢ଼ିଆ ଫଟୋ ଏଡିଟିଂ ବିଷୟରେ କହିବି, ଯେଉଁଥିରେ ଆପଣ ନିଜ ଫଟୋର ବ୍ୟାକଗ୍ରାଉଣ୍ଡରେ ବହୁତ ହି ବଢ଼ିଆ ବଢ଼ିଆ ମୁଭିଂ ଏଫେକ୍ଟ ଲଗେଇ ପାରିବେ। ନର୍ମାଲ ଆପଣ ଦେଖିଥିବେ, ଯଦି ଇନଷ୍ଟାଗ୍ରାମରେ ଆପଣ ରିଲ୍ସ ଦେଖୁଛନ୍ତି, ତ ବହୁତ ସାରା ଭିଡ଼ିଓରେ କ'ଣ ହେଇଥାଏ ନା, ବହୁତ ସାରା ଫଟୋର ବ୍ୟାକଗ୍ରାଉଣ୍ଡରେ ଆପଣଙ୍କୁ ବଢ଼ିଆ ବଢ଼ିଆ ମୁଭିଂ ଏଫେକ୍ଟ ଦେଖିବାକୁ ମିଳେ। ଦେଖିବା ପାଇଁ ପୁରା ବଢ଼ିଆ ଏକ ନମ୍ବର ଦେଖାଉଥାଏ। ତ ଆପଣ ବି ସେଇଭଳିଆ କିଛି ମୁଭିଂ ଏଫେକ୍ଟ ଲଗେଇ ପାରିବେ ନିଜ ଫଟୋର ବ୍ୟାକଗ୍ରାଉଣ୍ଡରେ, ଦେଖିବା ପାଇଁ ପୁରା ଜବରଦସ୍ତ ଆସିବ। ବାସ୍, ଯଦି ଆପଣଙ୍କୁ ସେଇଭଳି କିଛି ଏଡିଟିଂ କରିବାର ଅଛି, ଭିଡ଼ିଓଟିକୁ ନିଶ୍ଚୟ ଏଣ୍ଡ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ ନିଶ୍ଚୟ କରନ୍ତୁ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ନୂଆ ଆମର ଭିଡ଼ିଓଟିକୁ ଦେଖୁଛନ୍ତି, ଜଲ୍ଦି ଯାଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆହୁରି ଏମିତି ଆଟ୍ରାକ୍ଟିଭ ଭିଡ଼ିଓ ଆପଣ ଆଗକୁ ଆମ ଚ୍ୟାନେଲରେ ପାଇପାରିବେ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଏଠି ଆପଣଙ୍କୁ ସେ ଆପ୍ଲିକେସନ ଭିତରେ ବହୁତ ସାରା ଏଠି ଅପସନ୍ ମିଳିଯାଉଛି, ଫିଚର, ଓଭରଲେଜ୍, ସାଇବର ପଙ୍କ, ଏଇଭଳି ଆପଣଙ୍କୁ ଆଗକୁ ଆଗକୁ ଦେଖିପାରୁଥିବେ, ବହୁତ ସାରା ଆପଣଙ୍କୁ ଏଠି ଅପସନ୍ ମିଳିଯାଉଛି। ତ ଏଠି ଆପଣଙ୍କୁ ଯେଉଁ ଅପସନ୍କୁ ଗୋଟେ ସିଲେକ୍ଟ କରିବାର ଅଛି, ଯେଉଁ ଭଳିଆ ଆପଣଙ୍କୁ ଏଫେକ୍ଟ ଦେବାର ଅଛି, ସେମିତିଆ ଅପସନ୍କୁ ଆପଣ ଏଠି ଚଏସ୍ କରିଦିଅନ୍ତୁ। ମୁଁ ଟନେଲ ଅପସନ୍ରେ ଯାଇକି ଆପଣଙ୍କୁ ଏଡିଟିଂ କରି ଦେଖାଉଛି। ଏଠି ଯାଇକି ଆପଣ ଗ୍ୟାଲେରୀରୁ ଗୋଟେ ଫଟୋ ନେଇଯାଆନ୍ତୁ। ତାର ବ୍ୟାକଗ୍ରାଉଣ୍ଡରେ କିଛି ଏଇଭଳି ଡିଜାଇନର ଟନେଲର ଏଠି ମୋର ଏଫେକ୍ଟ ଦେଖାଉଛି। ଆପଣ ନିଜ ଫଟୋର ବ୍ୟାକଗ୍ରାଉଣ୍ଡରେ ବହୁତ ହି ବଢ଼ିଆ ବଢ଼ିଆ ମୁଭିଂ ଏଫେକ୍ଟକୁ ଲଗେଇ ପାରିବେ, ଯେଉଁଥିରେ ଫଟୋ ଦେଖିବା ପାଇଁ ବହୁତ ହି ସୁନ୍ଦର ଦେଖାଯିବ। ତ ଏଇଭଳି ଭାବରେ ଆପଣ ତଳେ ବହୁତ ସାରା ଆପଣଙ୍କୁ ଏଇଠି ଏଫେକ୍ଟ ମିଳିଯିବ, ମୁଭିଂ ଏଫେକ୍ଟ, ଯାହାକୁ ଆପଣ ୟୁଜ୍ କରିପାରିବେ। ଦେଖିପାରୁଥିବେ, ତଳେ ଆପଣଙ୍କୁ ବହୁତ ସାରା ଏଠି ଅପସନ୍ ମିଳିଯାଉଛି। ତ କୌଣସି ବି ଅପସନ୍ ଯଦି ଆପଣଙ୍କୁ ଭଲ ଲାଗୁଛି, ସେ ଅପସନ୍କୁ ବାସ୍ କ୍ଲିକ୍ କରନ୍ତୁ। ତାପରେ ଉପରେ ଏକ୍ସପୋର୍ଟର ଅପସନ୍ ଅଛି, ଏକ୍ସପୋର୍ଟରେ କ୍ଲିକ୍ କରିଦେଲେ ଆପଣଙ୍କର ଫଟୋଟି ଏକ୍ସପୋର୍ଟ ହେଇଯିବ। ତାପରେ ଆପଣ କୌଣସି ସୋସିଆଲ ମିଡ଼ିଆରେ ତାକୁ ଛାଡ଼ିପାରିବେ। ପରେ ଆପଣଙ୍କୁ ବହୁତ ସାରା ଅପସନ୍ ବି ଦେଇଛି, ତା ସହିତ ଆପଣଙ୍କୁ ଏଠି ବହୁତ ସାରା ଏଫେକ୍ଟ ବି ମିଳିଯାଉଛି। ଆପଣଙ୍କର ଫଟୋର ବ୍ୟାକଗ୍ରାଉଣ୍ଡ ପୁରା ରିମୁଭ୍ ହେଇଯିବ ଆଉ ସେଇ ଜାଗାରେ ଆପଣଙ୍କର ବଢ଼ିଆ ବଢ଼ିଆ ମୁଭିଂ ଏଫେକ୍ଟ ଏଠି ଲାଗିଯିବ। ପୁରା ଦେଖିବା ପାଇଁ ବହୁତ ହି ବଢ଼ିଆ କୁଲ୍ ଦେଖାଯାଉଛି। ତ ଆପଣଙ୍କୁ ବାସ୍ ଏକ୍ସପୋର୍ଟରେ କ୍ଲିକ୍ କରିବାର ଅଛି, ତାପରେ ସେ ଅଟୋମେଟିକ୍ ଆପଣଙ୍କର ଗ୍ୟାଲେରୀରେ ସେଭ୍ ହେଇଯିବ। ପ୍ଲେ ଷ୍ଟୋରରେ ଆସିକି ସର୍ଚ୍ଚ କରିଦିଅନ୍ତୁ ଏକ୍ସପୋଜ। ଏକ୍ସପୋଜ ସର୍ଚ୍ଚ କଲେ ଆପଣଙ୍କୁ ସେ ଆପ୍ଲିକେସନ ମିଳିଯିବ। ଦେଖିପାରୁଥିବେ, Expose by Vimage, photo editing and glitch overlays। Rating ଦେଖିପାରୁଥିବେ, 4.5 ଅଛି। ଜଲ୍ଦି ଯାଇ ଡାଉନଲୋଡ୍ କରନ୍ତୁ, ତାପରେ ଆମକୁ କମେଣ୍ଟ କରି ବତାନ୍ତୁ ଏ ଆପ୍ଲିକେସନଟି ଆପଣଙ୍କୁ କିପରି ଲାଗିଲା।